Jungle. Audio Jungle.
Bollywood ଅଭିନେତା ରାଜପାଲ ଯାଦବ ଚେକ୍ ବାଉନ୍ସ ମାମଲାରେ ଏବେ ପୁଣି ଥରେ ଜେଲ ଯିବେ। ଦିଲ୍ଲୀ ହାଇକୋର୍ଟ ତାଙ୍କୁ 3 ମାସ ଜେଲ ଦଣ୍ଡାଦେଶ ଦେଇଛନ୍ତି ଏବଂ ଏକ ବଡ଼ ଜରିମାନା ମଧ୍ୟ ଦେଇଛନ୍ତି। ହାଇକୋର୍ଟ ଶୁକ୍ରବାର ଜୁଲାଇ 10 ତାରିଖରେ ଏହି ମାମଲାର ଶୁଣାଣି କରି ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ସାତଟି ଚେକ୍ ବାଉନ୍ସ ମାମଲାରେ ହାଇକୋର୍ଟ ରାଜପାଲଙ୍କୁ 3 ମାସର ସରଳ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ସବୁ ଦଣ୍ଡଗୁଡ଼ିକ ଏକକାଳୀନ ଚାଲିବ, ଅର୍ଥାତ୍ ମୋଟ ସଜା ସମୟସୀମା କେବଳ 3 ମାସ ରହିବ। ରାଜପାଲ ଯାଦବଙ୍କୁ ଅନେକ ସୁଯୋଗ ଦିଆଯାଇଛି ବୋଲି ବିଚାରପତି କହିଛନ୍ତି। ବିଚାରପତି ସ୍ୱର୍ଣ୍ଣକାନ୍ତ ଶର୍ମାଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଅଭିନେତା ରାଜପାଲ ଯାଦବଙ୍କ ଦ୍ୱାରା ତଳ କୋର୍ଟର ରାୟକୁ ଚ୍ୟାଲେଞ୍ଜ କରି ଦାଖଲ କରାଯାଇଥିବା ଆବେଦନକୁ ଖାରଜ କରି ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ବିଚାରପତି ଶର୍ମା ଉଲ୍ଲେଖ କରିଛନ୍ତି ଯେ ରାଜପାଲ ଯାଦବଙ୍କୁ କୋର୍ଟରେ ଦାଖଲ କରିଥିବା ପ୍ରତିଶ୍ରୁତିକୁ ସମ୍ମାନ ଦେବା ପାଇଁ ଅନେକ ସୁଯୋଗ ଦିଆଯାଇଥିଲା, କିନ୍ତୁ ବାରମ୍ବାର ସୁଯୋଗ ସତ୍ତ୍ୱେ ସେ ତାହା କରିବାରେ ବିଫଳ ହୋଇଥିଲେ। କେତେ ଜରିମାନା ଲାଗୁ କଲେ କୋର୍ଟ? କୋର୍ଟ ପ୍ରତ୍ୟେକ ମାମଲା ପିଛା 1.05 କୋଟି ଜରିମାନା ଲାଗୁ କରିଛନ୍ତି। ଫଳରେ ସମସ୍ତ ସାତଟି ମାମଲାରେ ମୋଟ ଜରିମାନା 7.35 କୋଟି ଲାଗୁ ହୋଇଛି। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରତ୍ୟେକ ମାମଲାରେ ଅଭିଯୋଗକାରୀଙ୍କୁ 1,04,75,000 ପାଇବାକୁ ଥିବା ବେଳେ ରାଜ୍ୟକୁ 25,000 ଟଙ୍କା ଦିଆଯିବ। ଚେକ୍ ବାଉନ୍ସ ମାମଲା କଣ? ରାଜପାଲ ଯାଦବ 2010 ମସିହାରେ ଗୋଟିଏ ସିନେମା କରିଥିଲେ, ଯାହାର ନାଁ ଥିଲା ଅତା ପତା ଲାପତା। ସେ ଏହି ପ୍ରୋଜେକ୍ଟ ପାଇଁ 5 କୋଟି ଋଣ ନେଇଥିଲେ। ଯଦିଓ ପରେ ରାଜପାଲ ଏହାକୁ ଏକ ନିବେଶ ବୋଲି ଦାବି କରିଥିଲେ। ସେ ଋଣ ପରିଶୋଧ କରିପାରିଲେ ନାହିଁ ଏବଂ ବକେୟା ପରିମାଣ 9 କୋଟିକୁ ବୃଦ୍ଧି ପାଇଲା। ଏହି ମାମଲା ସହିତ ଜଡ଼ିତ ହୋଇ ସେ 5 ଫେବୃଆରୀ 2026ରେ ତିହାର ଜେଲରେ ଆତ୍ମସମର୍ପଣ କଲେ। ସେହି କଷ୍ଟକର ସମୟରେ ସୋନୁ ସୁଦଙ୍କ ସମେତ ଅନେକ ଅଭିନେତା ତାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ। ରାଜପାଲ ଯାଦବ କହିଥିଲେ, "ମୋ ପାଖରେ 1200 କୋଟିର କାମ ଅଛି।" ରାଜପାଲ ଯାଦବ ଏହା ମଧ୍ୟ କହିଥିଲେ, "ଆସନ୍ତା ବର୍ଷଗୁଡ଼ିକରେ ମୋ ପାଖରେ ବ୍ରାଣ୍ଡିଂ ପାଇଁ 1200 କୋଟି ଟଙ୍କାର କାମ ଅଛି। ମୋ ପାଖରେ ଚାରୋଟି ଚୁକ୍ତିନାମା ଅଛି। ଏଥିରେ ଫିଲ୍ମ ସାମିଲ ନାହିଁ। କିଛି ପ୍ରୋଜେକ୍ଟ 200 କୋଟି ଟଙ୍କାର ହୋଇଥିବା ବେଳେ କେତେକ 2000 କୋଟିର ମଧ୍ୟ ରହିଛି। ଏଥିରେ ମୋର କିଛି ଫିସ୍ ଅଛି ଏବଂ ପ୍ରୋଜେକ୍ଟ ସେୟାରରୁ ମଧ୍ୟ କିଛି ଅଂଶ ରହିଛି। ମୋର 10ଟି ଫିଲ୍ମ ମଧ୍ୟ ଲାଇନରେ ଅଛି।